ପିଏମ ଶ୍ରୀ ଉତ୍ସବ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ ଦେବା ସହିତ ଆଗାମୀ ଦିନରେ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ସାମିଲ ହୋଇପାରିବେ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମତ ପ୍ରକାଶ କରିଛନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ପିଏମ ଶ୍ରୀ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ପିଏମ ଶ୍ରୀ ଉତ୍ସବରେ ମନ୍ତ୍ରୀ ଶ୍ରୀ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ସମଗ୍ର ଶିକ୍ଷା କ୍ୟାଲେଣ୍ଡର ଏବଂ ଜ୍ଞାନକାନ୍ଥ ପ୍ରାଚୀର ପତ୍ରକୁ ଉନ୍ମୋଚିତ କରିବା ସହିତ 5 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ମନ୍ତ୍ରୀ ଶ୍ରୀ ଗଣ୍ଡ ଆକାଂକ୍ଷା ମେଳା ଇନ୍ସପାୟାରିଂ ଓଡ଼ିଶା ଆଟ୍ 2036କୁ ଉଦ୍ଘାଟନ କରି ବିଭିନ୍ନ ଷ୍ଟଲର ପରିଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ବିଧାୟକ ନରସିଂହ ମାଡ଼କାମୀ, ମଙ୍ଗୁ ଖିଲଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ଜିଲ୍ଲାସ୍ତରୀୟ ପିଏମ ଶ୍ରୀ ଉତ୍ସବ ଚାଲିଛି ଏବଂ ଏ ପିଏମ ଶ୍ରୀ ସ୍କୁଲ ହେଉଛି ଏନ୍ଇପିର ଗୋଟିଏ ଅଂଶ ବିଶେଷ। ଏଥିରେ ବିଶେଷ କରି ଆମ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ତାଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ କେମିତି ହେବ ଏବଂ ଏଠି ଆପଣମାନେ ଦେଖୁଥିବେ ବିଜନେସ୍ ସମିଟ୍ଠୁ ଆରମ୍ଭ କରି କୌଶଳୀ ହେଉ, ସାହିତ୍ୟ ସୃଜନୀ ହେଉ, ଏସବୁ ବିଷୟକୁ ସେମାନେ ପ୍ରଦର୍ଶନୀ କରିଛନ୍ତି। ଆପଣ।